ଦରବୃଦ୍ଧି ଏବେ ପ୍ରତ୍ୟେକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଦୈନନ୍ଦିନ ଖର୍ଚ୍ଚ ଉଠାଇବା ବି ଏବେ କାଠିକର ପାଠ ହୋଇଛି। ଏଭଳି ସ୍ଥିତିରେ ସରକାର ଅନେକ ନୂଆ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଯାହାଦ୍ୱାରା ସାଧାରଣ ଲୋକ ଉପକୃତ ହୋଇପାରୁଛନ୍ତି। ବର୍ତ୍ତମାନ ଯେଉଁ ଯୋଜନା କେନ୍ଦ୍ର ସରକାର କାର୍ଯ୍ୟକାରୀ କରିଛନ୍ତି, ସେଥିରେ 18ରୁ 70 ବର୍ଷ ବର୍ଗର ବ୍ୟକ୍ତିବିଶେଷ ଉପକୃତ ହୋଇପାରିବେ। ଏଥିପାଇଁ ମାତ୍ର 20 ଟଙ୍କା ନିବେଶ କରିବାକୁ ହେବ। ବଦଳରେ ଆପଣଙ୍କୁ 20 ଲକ୍ଷ ଟଙ୍କାର ଲାଭ ମିଳିପାରିବ। ବର୍ତ୍ତମାନ ସମୟରେ ଜଣେ ବ୍ୟକ୍ତିଙ୍କ ପାଇଁ ମେଡିକାଲ ଖର୍ଚ୍ଚ ଉଠାଇବା କାଠିକର ପାଠ ହୋଇଛି। ଏହାକୁ ଧ୍ୟାନରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ନୂଆ ସ୍କିମ୍ ଆରମ୍ଭ କରିଛନ୍ତି। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ଏହି ଯୋଜନାରେ ହିତାଧିକାରୀଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁରକ୍ଷା ବୀମା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ବୀମା କମ୍ପାନୀଗୁଡ଼ିକର ପ୍ରିମିୟମ ଅଧିକ ରହୁଛି। ଏକ ସାଧାରଣ ଗରିବ ଲୋକଟିଏ ମହଙ୍ଗା ପ୍ରିମିୟମ ଦେବାରେ ଅସମର୍ଥ ରହିଥାଏ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଏହି ଯୋଜନାରେ ହିତାଧିକାରୀଙ୍କୁ ଦୁର୍ଘଟଣା ବୀମା ଯୋଗାଇ ଦିଆଯାଉଛି। ଗତ 2015ରେ ଏହି ଯୋଜନା ଆରମ୍ଭ ହୋଇଥିଲା। 18ରୁ 70 ବର୍ଷ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଏହି ଯୋଜନାରେ ପଞ୍ଜୀକୃତ ହିତାଧିକାରୀଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହେଲେ ପରିବାର ଲୋକଙ୍କୁ 2 ଲକ୍ଷ ଟଙ୍କା ଯୋଗାଇ ଦିଆଯିବ। ସେହିଭଳି ଏହି ଯୋଜନାର ଦୁର୍ଘଟଣାରେ ବିକଳାଙ୍ଗ ପାଲଟିଲେ ବି ସରକାର 1 ଲକ୍ଷ ଟଙ୍କା ଯୋଗାଇ ଦେବେ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କ ପାଖରେ ଆଧାର card, voter card, income certificate, bank ଖାତା ଡିଟେଲ, ଜନ୍ମଗତ ପ୍ରମାଣପତ୍ର ଓ ପାସ୍ ଫଟୋ ଆବଶ୍ୟକ। ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଏହାପରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ସ୍କିମ୍ ଅପସନରେ କ୍ଲିକ୍ କରନ୍ତୁ। ଏହାପରେ ଦିଆଯାଇଥିବା ନିର୍ଦ୍ଦେଶର ଅନୁପାଳନ କରନ୍ତୁ। ଥରେ ପଞ୍ଜୀକୃତ ହେବା ପରେ ଆପଣ ମାତ୍ର 20 ଟଙ୍କାରେ 2 ଲକ୍ଷ ଟଙ୍କାର ଲାଭ ଉଠାଇ ପାରିବେ। Bureau report, RCN Odia.